ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ନୂତନ ବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆପଣମାନଙ୍କ ସବୁ 2025 ବହୁତ ଭଲରେ କଟୁ ଆଉ ସମସ୍ତଙ୍କର ନୂଆ ଉଦ୍ଦୀପନା, ନୂଆ ମନ, ନୂଆ ସବୁ ନେଇକି ଏଇ ବର୍ଷ ଆସୁ, ଆପଣଙ୍କର ସବୁ ଭଲ ହଉ, ମୁଁ ଏହା ଭାବୁଛି। ମୁଁ ଯାଇଥିଲି 31 ତାରିଖ ବୁଲିବାକୁ ନନ୍ଦନବନ। ଦେଖନ୍ତୁ କେମିତି ସେଠି ସବୁ ଏମିତି ହେଇଛି ଯେ ଏଠି ସେମାନେ ମେଣ୍ଟେନ୍ କରିନାହାନ୍ତି। ଯାହା କରିଥିଲେ ତାକୁ ସବୁବେଳେ ମେଣ୍ଟେନ୍ କରିକି ରଖିବାର ଅଛି, ସେମାନେ ସେମିତି କରୁନାହାନ୍ତି। ମୁଁ ତାକୁ ଟିକେ ଟିକେ ଖାଲି ଝଲକ ଉଠେଇ ଆଣିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଏ ଦେଖନ୍ତୁ, ଏଠି ସବୁ ସେଠି ଗୋଟେ ଗେଟ୍ ଅଛି, ଗେଟ୍ ପାର ହେଇକି ଆରପାର ଯିବା। ଏମିତି ସବୁ ଛପର ଘର ହେଇଛି, ଗୋଟେ କାଠ ପୋଲ ଅଛି। ସେଠି ସବୁ ବତକ ଅଳ୍ପ ଟିକେ ଛାଡ଼ିଛନ୍ତି। ପାଣି ଫାଣି ଗୋଟେ କରିଛନ୍ତି, ଗୋଟେ ଝରଣା ଟାଇପ୍ର, କିନ୍ତୁ ସେଠାର ପାଣି ନାହିଁ। ସେମାନେ କିଛି କରିନାହାନ୍ତି, ଲୋକ ଏତେ ହେଉନାହାନ୍ତି। ନୂଆବର୍ଷ ପାଇଁ ଜଣେ ଜଣେ ଆସୁଛନ୍ତି, ଅଳ୍ପ ଲୋକ। କିନ୍ତୁ ସେଇଟା ଦେଖନ୍ତୁ, ହୁଙ୍କା ହେଇଛି ବାଟ ସାରା, ପୁରା ରାସ୍ତା ପଡ଼ିଛି, ପୁରା ନିଛାଟିଆ, ପୁରା ସାପ ବାହାରିବେ, ବହୁତ ଡର ଲାଗୁଛି। ଭଲ ସ୍ପେସ୍ଟା, ତାକୁ ଯଦି ମେଣ୍ଟେନ୍ କରିବେ, ତା ଚାରିପଟ ସବୁ ଫ୍ଲାଟ୍ ଯେ ପୁରା ଗଦା। ଏଇଟା ଦେଖନ୍ତୁ, ସବୁ ଏମିତି ଏମିତି ସବୁ ଘର ଫର ସେଠି ଅଛି। ତାଙ୍କର ସବୁ କ'ଣ ଅଫିସ୍ ଫଫିସ୍ ଅଛି ବୋଧେ। ଆଉ ଗୋଟେ ଗୋଟେ ଜାଗାରେ ଏଇ ଦେଖନ୍ତୁ, ଏମିତି ଅଛି। ଏଠି ସବୁ ଲେଖା ହେଇଛି। ଏ 5 ଟଙ୍କା ମାତ୍ର ଟିକେଟ୍ ନେଉଛନ୍ତି। ଏଇଟା ସବୁ ତା ମ୍ୟାପ୍ଟା ମରା ହେଇଛି, ଆପଣ ଭିତରେ ବୁଲିକି ଦେଖିପାରିବେ। ଏମିତି କେତେବେଳେ କେମିତି ଗୋଟେ ଫଙ୍କସନ୍ ହେଲେ ଯାହା ଲୋକ ହେଉଛନ୍ତି, ବେଶୀ ଟିକେ ଇଏ କରୁଛନ୍ତି। ଗୋଟେ ଏମିତି ବ୍ରିଜ୍ ହେଇଛି, ତାକୁ ପାର କରିକି ଯିବାକୁ ପଡ଼ିବ। ଗଛ ଫଛ ଲଗେଇଛନ୍ତି, ବହୁତ ଔଷଧୀୟ ଗଛ ଲଗେଇଛନ୍ତି ଆଉ ବହୁତ ସବୁ ତା ନାଁ ଲେଖା ହେଇଛି। ମୁଁ ସବୁ ଆଉ ଉଠେଇ ପାରିଲିନି। ଆଉ କିଛି ବହୁତ ଲୋକ ବି ଆସିଥିଲେ ସେଦିନ। ଏମିତି ଫୁଲ ଫୁଲ ଗଛ ଆଉ ଟିକେ ଭଲ ହେଲେ, ପାଣି ଫାଣି ଦେଇନାହାନ୍ତି, ମେଣ୍ଟେନ୍ କରିଦେଲେ ଆହୁରି ଭଲ ହେବ। ଭଲ ଜାଗାଟେ ଟିକେ ଏମିତି ଭଲ, ମୋତେ ଭଲ ଲାଗିଲା। ଏମିତି କେତେବେଳେ ଯାଇ ବୁଲାବୁଲି କରିବାକୁ ବହୁତ ଭଲ ହେଇଛି। ଏମିତି ଗୋଟେ କରିକି ସବୁ ସ୍ପେସ୍ ସୁନ୍ଦର କରିଛନ୍ତି, କିନ୍ତୁ ତାର ମେଣ୍ଟେନ୍ ହେଇନି। ସାଇକେଲ ଟ୍ରାକ୍ ସବୁ ଅଛି, ଏମିତି ସବୁ ଅଛି। ତାର ଦୁଇ ତିନିଟା ଗେଟ୍ ଅଛି। ଆଉ କାଲି ଦେଖନ୍ତୁ, ଯାଇଥିଲି କ'ଣ ନା ଆମର ଯେଉଁ ଶିଖର ଚଣ୍ଡୀ ବୁଲିବାକୁ ଯାଇଥିଲି। ଏତେ ଭିଡ଼, ଏତେ ଭିଡ଼, ସେମାନେ ସବୁ ବାହାରୁ ଆସିଛନ୍ତି, ବହୁତ ବାହାରୁ ଆସିକି ସବୁ ଏଠି ରୋଷେଇ କରୁଛନ୍ତି। ମାନେ ପିମ୍ପୁଡ଼ି ପକେଇ, ମାନେ ଗୋଟେ ପିମ୍ପୁଡ଼ି ଗଳିତେ ବାଟ ନାହିଁ। ଦେଖନ୍ତୁ କେତେ ଭିଡ଼, ସେମାନେ କେମିତି କ'ଣ। ଏଇଟା କ'ଣ ମୋର ଇଏଟା ଯେଉଁ ଭିଡ଼ିଓଟା କ'ଣ ଗୋଟେ ସର୍ଟ ଭଳିଆ ହେଇଯାଇଛି, ଦେଖାଯାଉନି। ଏ ଦେଖନ୍ତୁ କେମିତି ସେ ମାନେ ଏତେ ଭିଡ଼, ଆଇସ୍କ୍ରିମ୍ ମଝିରେ ମଝିରେ ଅଛି ଆଉ ସମସ୍ତେ ଗ୍ୟାସ୍ ଧରିକି ଆସିଛନ୍ତି। ଗାଡ଼ି ବି ଏତେ ଭିଡ଼, ଉପରକୁ ପର୍ଯ୍ୟନ୍ତ ଯାଇ ହେଉନି। ପୁରା ମାନେ ଜନ୍ଦା ପିମ୍ପୁଡ଼ି ଭଳିଆ ହେଇଛନ୍ତି। ସେଠି କ'ଣ ମଜା ନେଉଛନ୍ତି ମୁଁ ଜାଣିପାରୁନି। ମୁଁ ଯାଇଥିଲି ସବୁ, ଦେଖନ୍ତୁ ଏତେ ଭିଡ଼ ସେଠି। ସବୁ ଟିଭି ବାଲା ବି ଆସିଛନ୍ତି, ସବୁ ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ପୁରା ଏତେ ଭିଡ଼, ଗାଡ଼ି ଏଠି ଜମିଛି, ତଳେ ବି ବହୁତ ଗାଡ଼ି। ମୁଁ ପୁରା ଉପରକୁ ଯାଇଥିଲି ବୁଲିକି ଟିକେ ବୁଲିବା ପାଇଁ, କିନ୍ତୁ ଏତେ ଭିଡ଼ ବୋଲି ମୁଁ ଜାଣିନି। ସେମାନେ ସବୁ ବସ୍ରେ ଆସିଛନ୍ତି। ଏ ଦେଖନ୍ତୁ କେମିତି ସବୁ ଏଠି ସବୁ ରୋଷେଇ କରିକି ଗ୍ୟାସ୍ ନେଇ ଆସିଛନ୍ତି, ପାଣି ବୋଟଲ, ଖାଉଛନ୍ତି। କିଏ ରୋଷେଇ ଚାଲିଛି କାହାର, କେଉଁମାନେ ଖାଉଛନ୍ତି, ସବୁ ପୁରା ଏଠି ଭିଡ଼। ମୁଁ ଗୋଟିଏ ଖାଲି ଆଇସ୍କ୍ରିମ୍ଟେ ଖାଇ ବୁଲି ଗଲି। ଏଇଟା କିନ୍ତୁ ମୋତେ ଏତେ ଭଲ ଲାଗିଲାନି ତାର ଭଲ। ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବାକୁ ଚାହୁଁଥିଲି, ତାର କିନ୍ତୁ ନଥିଲା। ମୁଁ ଖାଇଲିନି, ଖାଇକି ଯାଇଥିଲି ତ, ସେଥିପାଇଁ ମୋତେ ସେଇ ଆଇସ୍କ୍ରିମ୍ ଗୁଡ଼ା ଭଲ ଲାଗିଲାନି, ଚକୋଲେଟ୍ ଫକଲେଟ୍, ସେଥିପାଇଁ ମୁଁ ଆଉ ଖାଇଲିନି। ଆଉ ସବୁ ଆଇସ୍କ୍ରିମ୍ ମଝିରେ ମଝିରେ ଆସିକି ସବୁ ଖାଉଛନ୍ତି। ଆଉ ଗାଡ଼ି ଆଉ ଇଏ ଦୁଇ ସାଇଡ଼୍ ଯାକେ ପୁରା ଭର୍ତ୍ତି। ଏତେ ବଢ଼ିଆ ଜାଗାଟା। ସେଠି ସବୁ ପାହାଡ଼ କାଟିକି ସବୁ କ'ଣ କରୁଛନ୍ତି, ଘର ଫର ତିଆରି ହେଉଛନ୍ତି। ସବୁ କାଟିଦେଲେଣି ପାହାଡ଼ଟା। ବହୁତ ଆଗରୁ ଆହୁରି ବହୁତ ଭଲ ଥିଲା। ଏ ଦେଖନ୍ତୁ ସବୁ କେମିତି ଗଛ ସନ୍ଧିରେ ପଥର ଉପରେ ସବୁ। ଏଇ ଦେଖ, ରୋଷେଇ ଚାଲିଛି। କିଏ ଖାଇଲେଣି ସବୁ, ଅଧା ଖାଇକି ଫେରିଲେଣି, ପୁଣି ଆସୁଛନ୍ତି ଜଣେ ଜଣେ। ତାଙ୍କର ରୋଷେଇ ହେଉଛି। ଗାଡ଼ି ଭର୍ତ୍ତି, ପୁରା ରାସ୍ତା ଭିଡ଼, ପୁରା ଉପରୁ ତଳ ପର୍ଯ୍ୟନ୍ତ ଗାଡ଼ି ପୁରା ଚାଲୁଛି। ମୁଁ କହିଲି ଆପଣ, ମୁଁ ଯାଇଥିଲି, ଆପଣମାନେ ମୋ ସାଙ୍ଗରେ ଟିକେ ଯେଉଁମାନେ ନ ଯାଇଥିବେ ଟିକେ ବୁଲି ଆସିବେ। ଏ ଦେଖନ୍ତୁ, ମୁଁ ବାଇକ୍ରେ ପଳେଇଥିଲି ବୁଲିବାକୁ। ଏଇ ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏତେ ଭିଡ଼, ଏତେ ଭିଡ଼, ମାନେ ପିମ୍ପୁଡ଼ି ଗୋଟେ ସୋରିଷ ପକେଇବାକୁ ଜାଗା ନାହିଁ। ଦେଖନ୍ତୁ, ସବୁଆଡ଼େ ରୋଷେଇ ଚାଲିଛି, କିଏ କାହାକୁ ଅନେଇବାର ନାହିଁ। ସବୁ ଗ୍ୟାସ୍ ନେଇ ଆସିଛନ୍ତି, ଖାଦ୍ୟ ନେଇ ଆସିଛନ୍ତି, ସବୁ ଜିନିଷ। ଖାଲି ମଟନ୍, ଚିକେନ୍, ଯିଏ ଯାହା ପାରିଲା କରିକି ସେଠି ଖିଆ ଚାଲିଛି।
ଆଇସ୍କ୍ରିମ୍, ଗୁପଚୁପ୍ ସେ ବାଲା ବି ସବୁ ଆସିକି ଛିଡ଼ା ହେଇଛନ୍ତି। ଆଉ ପାଣି ସେମାନେ ସେଠି ଆଭେଲେବୁଲ୍ ଅଛି, ନେଇ ଆସୁଛନ୍ତି। ଏ ଦେଖନ୍ତୁ କେତେ ଗାଡ଼ି, କେତେ ସବୁ ଭିଡ଼ ଭିଡ଼। ମୁଁ ଆଉ ରାସ୍ତାରେ କରିପାରିଲିନି, ଏତେ ଭିଡ଼, କୁଆଡ଼େ କୁଆଡ଼େ ଫୋନ୍ ଖସି ପଡ଼ିବ, ମୋତେ ଡର ଲାଗୁଥାଏ। ମୁଁ ଖାଲି ସେଇ ପାଖରେ ଟିକେ କଲି। ଆଉ ଆଜିର ଖାନାଟା ଦେଖନ୍ତୁ, ଆଜି ତ ଗୁରୁବାର, ସିମ୍ପୁଲ୍ ହେଇଛି ଭାତ, ମୁଗ ଡାଲମା, ଫୁଲକୋବି ଆଳୁ ଭଜା, ଶାଗ ଟିକିଏ ଅଳ୍ପ ଟିକିଏ, ସେ ବନ୍ଧାକୋବି ବାଇଗଣ ଏମିତି ସବୁ ପକେଇକି ଗୋଟେ ଶାଗ କରିଛି, ଆଉ ବଡ଼ି ଭଜା। ପାମ୍ପଡ଼ଟା କଲିନି, ବାପା ମନା କଲେ ଖାଇବାକୁ, ପରେ କରିବି। ପାମ୍ପଡ଼ ଆଉ କଲିନି, ବଡ଼ି ଭଜା। ଦେଖନ୍ତୁ ଆଜିର ଖାନାଟା। ଆଉ ରୋଷେଇଟା ଆଉ କ'ଣ ଦେଖେଇବି? ମୁଗ ଡାଲମା ହେଇଛି, କୋବି ଆଳୁ ଭଜା, ସେଥିପାଇଁ ଆଉ କିଛି କଲିନି ଭିଡ଼ିଓ। ଆଉ ରୋଷେଇ ଦେଖେଇବାକୁ ଭିଡ଼ିଓ କଲିନି, ଭଲ କିଛି ହେଇଥିଲେ କରିଥାନ୍ତି। ଖାଲି କ'ଣ ଖାନାଟା ହେଇଛି ଦେଖେଇଦେଲି। ଆଉ ଆପଣମାନେ ସବୁ ନୂଆ ବର୍ଷରେ କୁଆଡ଼େ କ'ଣ ଯାଇଥିଲେ? ଏତେ ତ ଏତେ ଭିଡ଼ ପୁରୀରେ, ମନ୍ଦିରରେ ଭିଡ଼, ସବୁଆଡ଼େ ଭିଡ଼। ନୂଆ ବର୍ଷ କ'ଣ ମ, ନୂଆର ଚିନ୍ତାଧାରା, ନୂଆ ସବୁ ମଣିଷ ମନରେ ଆଣିଲେ। ସବୁଦିନ ତ ଗୋଟେ ଗୋଟେ ନୂଆ, ସବୁଦିନ ସବୁଦିନଟା ନୂଆ ଆମ ପାଇଁ। ସବୁ ସକାଳ ନୂଆ, ଏ ଦିନଟା କେମିତି ଆଜି ଭଲରେ କଟିବ। ପୁଣି ତାପର ଦିନ ପୁଣି ଆମେ ଭାବନ୍ତି କେମିତି ଦିନରେ କଟିବ। ସେମିତି ଏମିତି ତ ହେଇକି ସବୁ ବର୍ଷଟା ବିତୁଛି, ଦିନ ଗୁଡ଼ା ବିତୁଛି। ଆଉ ନୂଆ ବର୍ଷ କ'ଣ, ପୁରୁଣା ବର୍ଷ କ'ଣ, ଦିନଟା କେମିତି ଭଲରେ ବିତିବ, ଆମ ମନରେ କେମିତି ଭଲ ଭାବନା ଜାତ ହେବ, ସେ ଠାକୁରଙ୍କୁ ଡାକିବା। ଏଇ ଦେଖନ୍ତୁ ବଡ଼ି ଭଜା, ଶାଗ ଭଜା ଆଜିର ଖାନା, ଆଉ କଞ୍ଚା ଲଙ୍କା। ଆଉ କାକୁଡ଼ିଟା ଥଣ୍ଡା ହେଉଛି, ଖାଇଲୁନି। ବହୁତ ଥଣ୍ଡା ହେଉଛି ଆମର ଏଇନେ 10 ଡିଗ୍ରୀ। ତାର କେଉଁଠି ହେଉଛି କି ନାହିଁ, ଆମେ ଯେଉଁଠି ରହୁଛୁ ସେଇଠି ବହୁତ ଥଣ୍ଡା। ଥଣ୍ଡା ମାନେ ସବୁ ଇନର୍ ଫିନର୍ ପିନ୍ଧି, ସ୍ୱେଟର୍ ପିନ୍ଧି, ମୁଣ୍ଡ ଢାଙ୍କି ଯାହା କଲେ ବି ଥର। ଖରାକୁ ଗଲେ ଖରା କାଟୁଛି, ଘରକୁ ଗଲେ ଥଣ୍ଡା ଲାଗୁଛି। ଏ ଦେଖନ୍ତୁ ଖାଇବାଟା। ଆଉ କିଛି ଏତେ ଥଣ୍ଡା ଭିତରେ ମାଲୋ ସାଙ୍ଗେ ସାଙ୍ଗେ ଖାଲି ରୋଷେଇ କରିବୁ, ଖାଇବୁ। ଆଉ ପୁରା ଥର ଉଠଉଛି ଖରାକୁ ଗଲେ। ଆମ ଘର ଭିତରେ ତ ବେଶୀ ଥର ଉଠଉଛି। ପୁରା ସକ୍ସ ଫକ୍ସ ପିନ୍ଧିକି ସବୁ ଲଗେଇକି ରହିବାକୁ ପଡ଼ୁଛି। ଆପଣମାନେ ସବୁ ନୂଆ ବର୍ଷରେ କ'ଣ କଲେ କହିବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। Bye bye children, see you, take care.